ରାଜ୍ୟରେ ଏବେ ବହୁଛି 50 ଡିଗ୍ରୀ ହିଟ୍ର ଇଲେକ୍ସନ କ୍ୟାମ୍ପେନ୍। ନେତାଙ୍କ ଘନ ଘନ ପ୍ରଚାର ଭିତରେ ରାଜନୀତିର ମଇଦାନ ଉଷ୍ମ ହୋଇ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ମାରାଥନ ପ୍ରଚାର କରିଥିଲେ। ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଆଉ ଲୋକଙ୍କ ପାଇଁ ସେ କରିଥିବା ଜନହିତକର କାର୍ଯ୍ୟ ନେଇ ରାୟ ନେଇଥିଲେ। ଏଥିସହିତ ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ ବିରୋଧୀଙ୍କ ଉପରେ ବର୍ଷିଥିଲେ ଆଉ କହିଥିଲେ, ବିଜେଡି ସରକାର ଆସିଲେ ପ୍ରଥମ ନିଷ୍ପତ୍ତି ହେବ ବିଜୁଳି ବିଲ୍ ସମ୍ପର୍କିତ ନିଷ୍ପତ୍ତି।
ନବୀନ ପଟ୍ଟନାୟକ ଭଲ କି?
ପଶ୍ଚିମ ଓଡ଼ିଶାରେ ନବୀନଙ୍କର ଘନ ଘନ ପ୍ରଚାର।
ଶଙ୍ଖ ଚିହ୍ନ ଭଲ କି?
ବିରୋଧୀଙ୍କୁ କଲେ ଶକ୍ତ ପ୍ରହାର।
ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ନିଜ ଯୋଜନା ସମ୍ପର୍କରେ ନେଲେ ଜନତାଙ୍କର ରାୟ। ସକାଳୁ ସନ୍ଧ୍ୟା ଯାଏଁ ଚାରିଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ରାଉରକେଲା ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକରେ ପ୍ରଚାର କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ଲୋକଙ୍କର ରାୟ ନେବାକୁ ଚାହିଁଥିଲେ। ସେ ଓଡ଼ିଶାବାସୀଙ୍କ ପାଇଁ କରିଥିବା ଜନହିତକର ଯୋଜନାଗୁଡ଼ିକ ଭଲ କି ନାହିଁ ଜାଣିବାକୁ ଚାହିଁଥିଲେ, ଯାହାର ଉତ୍ତରରେ ଉଚ୍ଛ୍ୱସିତ ଭାବେ ହଁ କହିଥିଲେ ଉପସ୍ଥିତ ଲୋକେ।
ବିଏସକେୱାଇ ଯୋଜନା ଭଲ କି?
ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବନି, ଆପଣମାନେ ଖୁସି ତ ବୋଲି ପଚାରିଥିଲେ। ଆଉ ଲୋକଙ୍କର ଉତ୍ତର ଥିଲା ଏମିତି।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ଆପଣମାନେ ଖୁସି ତ?
ସେହିପରି ବିରୋଧୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ କହିଥିଲେ।
ମିଛ କଥା କହିଛନ୍ତି। ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ।
ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆହୁରି ବ୍ୟାଖ୍ୟା କରିଦେଇଥିଲେ ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ପ୍ରଥମରୁ ବିଜେପି ଉପରେ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ତେଲ ଦର, ଏଲପିଜି ଦର ମାମାନଙ୍କ ଆଖିରେ ଲୁହ ଆଣିଲାଣି।
ବହୁତ ମା ମାନଙ୍କ ଆଖିରେ ଲୁହ ଆଣୁଛି, ଦୁଃଖ।
ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ ବୋଲି କହିଥିଲେ। ଚାଷୀଙ୍କ ପାଇଁ ଏମ୍ଏସ୍ପି ଦୁଇଗୁଣା, ପ୍ରତି ଗାଁକୁ ମୋବାଇଲ କନେକ୍ଟିଭିଟି, ଦେବଗଡ଼କୁ ଟ୍ରେନ୍ ସଂଯୋଗ କରିବୁ ବୋଲି କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସେହିପରି ଶିକ୍ଷାମନ୍ତ୍ରୀ ଭାବେ କେତେ ସ୍କୁଲ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ। ଏଥିସହିତ ନବୀନ ଜୁନ୍ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଏହାପରେ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ଏକରେ ବିଜୁଳି ବିଲ୍ ଛାଡ଼ ସମ୍ପର୍କିତ ନିଷ୍ପତ୍ତି ନିଆଯିବ। ଦୁଇରେ ବିଏସ୍କେୱାଇରେ ସମସ୍ତେ ସାମିଲ ହେବେ। ତିନିରେ 60 ବର୍ଷ ପରେ ମିଶନ ଶକ୍ତି ମାମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ରହିବ।
ବହୁତ ମା ମାନଙ୍କ ଆଖିରେ ଲୁହ ଆଣୁଛି, ଦୁଃଖ ଆଣୁଛି। ସେ ଗୋଟେ ଗୋଟେ ଦସ୍ତଖତରେ ଆପଣଙ୍କର ସିଲିଣ୍ଡର ଦାମକୁ ବଢ଼େଇ ବଢ଼େଇ ବଢ଼େଇକି ଚାଲିଲେ। ବଡ଼ା ବଡ଼ା କମ୍ପାନୀକି ଲାଭ ଦେବା ଲାଗି ଦେବଗଡ଼ ଏବଂ କୁଚିଣ୍ଡାରେ ଥିବା ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣଙ୍କର ପେଟରେ ଲାତ ମାରାଗଲା। ଆପଣଙ୍କ ଟଙ୍କାରୁ ଲାଭ ପାଉଛନ୍ତି। ଏଇଥିରେ ଦସ୍ତଖତ କରିଥିଲେ ଏଇଠିକାର ବିଜେପି ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଆପଣମାନେ ଏବେ କୁହନ୍ତୁ, ସେ ଏବେ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି କି ନାହିଁ?
ପ୍ରଚାର ମଇଦାନରେ ବଢ଼ିଲାଣି ଟକ୍କର। ଆଉ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜନସମର୍ଥନ ବଢ଼ାଇବାକୁ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଘନ ଘନ ପ୍ରଚାର ଜାରି ରଖିଛନ୍ତି। Bureau report, News 7।